ପାରାଦୀପ ପୋର୍ଟ ଟ୍ରଷ୍ଟରୁ ଆସିଛି ଗୋଟେ ଜବରଦସ୍ତ ନିଯୁକ୍ତି। ତେବେ ନିଯୁକ୍ତିରେ କ'ଣ ରହିଛି, କିପରି ଆବେଦନ କରିବେ, କେତେ ମାଗୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ସବୁ ଆପଣଙ୍କୁ ଟିକିନିକି କରି କହିବି। ଆଉ ଆପଣମାନେ ଯଦି ଜବ୍ ସମ୍ବନ୍ଧିତ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ତେବେ ମୁଁ ଅଫିସିଆଲ ୱେବସାଇଟ୍ରୁ ପିଡିଏଫ୍ ଡାଉନଲୋଡ୍ କରିଦେଇଛି ଆଉ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଆଡ୍ରେସ୍ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯେପରି ଭାବେ ଆପଣମାନେ ଦେଖିପାରୁଥିବେ, Indian coast guard station Paradip, Badapadiya, Paradip, Odisha. ଆପଣଙ୍କର ଏହି ଜବ୍ ଆସିଛି କେବଳ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ପୋଷ୍ଟ ଯଦି ଦେଖିବା, ପୋଷ୍ଟର ନାଁ ରହୁଛି ଆପଣଙ୍କର ଫଲୋଅର ବା ସଫେଇବାଲା। ୟୁଆର୍ ପିଲାଙ୍କ ପାଇଁ ତିନି ଗୋଟି, ଓବିସି ଗୋଟାଏ, ଏସସି ଗୋଟେ, ଏସଟି ଦୁଇଟି। ଓକେ, ଦରମା ଆପଣଙ୍କ ଦେଖିଦିଅନ୍ତୁ, 21,700ରୁ 69,100। ଏଜୁକେସନାଲ କ୍ୱାଲିଫିକେସନ ଯଦି ଆସିବା, ତେବେ ଏଜୁକେସନାଲ କ୍ୱାଲିଫିକେସନ ଏଇଠି ଦେଇଛି, ଆପଣମାନେ 10th କିମ୍ବା ଆଇଟିଆଇ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ବହୁତ ଭଲ ଅଛି, 18ରୁ 25 ବର୍ଷ। ଆଉ 3 ବର୍ଷ ଅଛି ଓବିସି ପିଲାଙ୍କ ପାଇଁ ରିଲାକ୍ସେସନ, ଆଉ 5 ବର୍ଷ ଅଛି ଏସସି ଆଉ ଏସଟି ପିଲାଙ୍କ ପାଇଁ ରିଲାକ୍ସେସନ। ଡେସ୍କ୍ରିପସନ ଅଫ ଡ୍ୟୁଟିଜ ମାନେ କ'ଣ ଆପଣଙ୍କୁ କାମ କରିବାକୁ ପଡ଼ିବ, ଦେଖନ୍ତୁ, ଆପଣଙ୍କୁ ଏଠି ଦେଇଦେଇଛି। ସିପ୍ର, ଓକେ, ସିପ୍ର ବାହାର ଭିତର ସଫା କରିବେ, ଟଏଲେଟ୍ ସଫା କରିବେ, ସିପ୍କୁ ମୁଖ୍ୟତଃ କ୍ଲିନ୍ କରିବା ରହିବ ଆପଣଙ୍କର ଜବ୍ର ଡ୍ୟୁଟି। ତାପରେ ଆସିଲା ଭାରି ଆପଣଙ୍କର ଦେଖନ୍ତୁ, ଡେଟ୍ ଅଛି 12 ମାର୍ଚ୍ଚ 2019 ପୂର୍ବରୁ ଆପଣ ନିଜର ସବୁ ଡକୁମେଣ୍ଟ ଆଟାଚ୍ କରିକି ପଠାଇଦେବା ଦରକାର। ଏଇ ଯେଉଁ ଆଡ୍ରେସ୍ ଅଛି, ମୁଁ ଆପଣଙ୍କୁ କହିବି, ଆଡ୍ରେସ୍କୁ ପଠାଇଦେବେ। ଓକେ, ଫିଜିକାଲ ଷ୍ଟାଣ୍ଡାର୍ଡ ମଧ୍ୟ ଆପଣଙ୍କ ଯାଞ୍ଚ କରାଯିବ। ହାଇଟ୍ ମିନିମମ୍ ଆପଣଙ୍କର 157 ସେମି ମାଗୁଛି। ଚେଷ୍ଟ ନର୍ମାଲ ହୋଇଥିବା ଦରକାର। ୱେଟ୍ ମଧ୍ୟ ହାଇଟ୍ ଆଉ ୱେଟ୍ ଆପଣଙ୍କର ଏଜ୍ ଅନୁସାରେ ରହୁଥିବା ଦରକାର। I side ଆପଣଙ୍କର ଯାଞ୍ଚ କରାଯିବ। ବହୁତ ଭଲ କଥା। ତାପରେ ଆସିଲା ଭାରି ଏଇଠି କିପରି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବାକୁ ହେଲେ ମୁଁ ଆପଣଙ୍କୁ ଯେଉଁ ଡିସ୍କ୍ରିପସନ ବକ୍ସରେ ଦେଇଛି, ସେଇଠି ଆପଣଙ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ ଡିଟେଲ୍ସ ଲେଖା ହେଇଛି, କିମ୍ବା ଆପଣମାନେ ଏଇ ଯେଉଁ ଦେଖନ୍ତୁ, ଏନଭଲପରେ ଆପଣଙ୍କୁ ପଠାଇବାକୁ ପଡ଼ିବ ନିଜ ସବୁ ଡକୁମେଣ୍ଟସ୍। ଲେଖିବେ "Application for the post of enrolled follower", capital ଲେଟରରେ ଲେଖିବେ। ଅର୍ଡିନାରୀ ପୋଷ୍ଟରେ ପଠାଇବେ ଆପଣ ଏଇ ଆଡ୍ରେସକୁ: The Recruitment Officer, Indian Coast Guard Station Paradip, opposite Port Trust Admin Building, Paradip, Badapadiya, Paradip 754142। ଏଠିକି ଆପଣମାନେ 12 ମାର୍ଚ୍ଚ 2019 ପୂର୍ବରୁ ନିଜ ସବୁ ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ ସାଙ୍ଗେ ପଠାଇଦେବେ। ତେବେ ଏଠି ଦେଇଛି ସିଲେକ୍ସନ ପ୍ରୋସିଡିଓର, କିପରି ଭାବେ ସିଲେକ୍ଟ କରାଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ତାପରେ ପ୍ରଫେସନାଲ ସ୍କିଲ୍ ଟେଷ୍ଟ ହେବ, ତାପରେ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ଆପଣମାନେ ଉଭୟ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର୍ଡ ପୋଷ୍ଟ ଯାକେ ପଠାଇ ପାରିବେ। ଆଉ ଏଇଠି ଆପଣ କହିଛି, ଯେତେବେଳେ ଆପଣମାନେ ଆଟେଣ୍ଡ କରିବାକୁ ଯିବେ ପ୍ରଫେସନାଲ ସ୍କିଲ୍ ଟେଷ୍ଟ ବା ଫିଜିକାଲ ଫିଟନେସ୍ ଟେଷ୍ଟ, ସେଇଠି ଆପଣମାନେ ନିଜର ସ୍ପୋର୍ଟସ ସୁ ବା ଜୋତା ନେଇଥିବେ। ଓକେ, ଏଠି ଆପଣ ଦେଖିଦେଉଥିବେ, "Candidates are advised to preferably carry sports PT shoes, shorts and T shirt." ମାନେ ଆପଣମାନେ ଗୋଟେ ଫିଜିକାଲ ଫିଟନେସ୍ ଟେଷ୍ଟ ଯେମିତି ଦେବାକୁ ଯାଆନ୍ତି, ସେମିତି ଯିବେ। ବହୁତ ଭଲ ଜବ୍, ଆଶା ଲାଗୁଛି ଆପଣମାନେ ହାତଛଡ଼ା କରିବେନି। ଆଗୁଆ ଆବେଦନ କରନ୍ତୁ। କିଛି ବି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।